ଚିକେନ୍ ଦେଖିଲେ, ମୁଁ ପ୍ରୋସେସଟା ବତେଇଦେଲି ଆଉ କରିଛି ଆଉ ଯାହା ପାଇଁ କରିଛି। ହେଇ ବସିଛନ୍ତି। ହେଇ, କେମିତି ଲାଗୁଛି ଖାଇକି ଦେଖ।
ଭଲ।
ଭଲ ତ? ତାପରେ ମୋ ଭିଡ଼ିଓ ପାଇଁ।
Like, share and subscribe.
ହଁ, ଆଉ ଏଇଟା ହେଇ ଦେଖନ୍ତୁ, ରୁଟି ଧରିକି ବସିଛି। ଖାଇକି ଦେଖେ, ଗରମ ଗରମ ଅଛି ନା, ଖାଇକି ଦେଖେ। ଆଗ ଚିକେନଟା ଖାଇକି, ହଁ, ପକୋଡ଼ାଟା କେମିତି ହେଇଛି କହ। ହଁ, ଭଲ ଲାଗୁଛି ତ? ନା, ସୋୟା ସସ୍ ବି ମୁଁ ପକେଇନି, ଖାଲି chilli sauce, tomato sauce. Soya sauce ପକେଇବାକୁ ମୁଁ ପସନ୍ଦ କରେନି, ସେଇଥିପାଇଁ ପକେଇନି। ହାଏ ସାଙ୍ଗମାନେ, ସମସ୍ତେ ଭଲରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ। ଆଉ ମୋର ମୈତ୍ରୀ ଛନ୍ଦା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଗୋଟେ ଏଇ ଯେଉଁ ଆଇଟମ୍ଟି ମୁଁ କରୁଛି, ଚିଲି ଚିକେନ୍। ତ ଚିଲି ଚିକେନ୍ ମୁଁ ଘରେ କେମିତି କରୁଛି, ସବୁବେଳେ କରେ ପ୍ରାୟ, ତ ଘରେ କେମିତି ମୁଁ କରୁଛି ଚିଲି ଚିକେନ୍, ଚାଲନ୍ତୁ ପ୍ରସ୍ତୁତ କରିବା। ଚିଲି ଚିକେନ୍ ପାଇଁ ବେଶୀ ଡେରି ନ କରିକି ମୁଁ କହିଦେଉଛି ଆଇଟମ୍, ମାନେ ଆର କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର କହିଦେଉଛି। ଫାଷ୍ଟ ଏଇଟା ହେଉଛି ସକାଳେ ଚିକେନ୍ ତରକାରୀ ହେଇଥିଲା, ମାନେ କଣ୍ଟାବାଲା ଚିକେନ୍ ଆସିଥିଲା, କିନ୍ତୁ ଏଇଟା ମୁଁ ବୋନଲେସ୍ ଚିକେନ୍ ଯେଉଁଟା ଆମର କି ସଞ୍ଜବେଳେ କରିବି ବୋଲି ଏଇଟା ନାସ୍ତାରେ। ତ ଦେଖନ୍ତୁ, ରୁଟିରେ ବି ଖାଇପାରିବି। ଆଉ କୁଟୁ କହିଲା ଚିଲି ଚିକେନ୍ ବନେଇବା ପାଇଁ, ତ ତା ପାଇଁ ଏଇଟା ପୁରା ଦେଖନ୍ତୁ ବୋନଲେସ୍ ଟୋଟାଲ୍, ଖାଲି କିଛି କଣ୍ଟା ଟୋଟାଲ୍ ନାହିଁ, ବୋନଲେସ୍ ଚିକେନ୍ ଆଣିଦେଇଛି। ତାପରେ ସୋୟା ସସ୍, ଚିଲି ସସ୍, ଆଉ ରହିଲା ଆମର କର୍ଣ୍ଣଫ୍ଲୋର୍, ରିଫାଇନ୍ ତେଲ, କର୍ଣ୍ଣଫ୍ଲୋର୍। ଆଉ ଏଇଟାର ମୋର ମୁଁ ଗାଜର ବି ପକେଇବି, କ୍ୟାପ୍ସିକମ୍ ପକେଇବି, ଏଗୁଡ଼ା ସବୁ ରେଡ଼ି ଏବେ କରିବି। ପିଆଜ, ରସୁଣ, ଅଦା ଅଧା ଆମର ଟିକେ ଅଦା ବଟା ହେଇକି ଆମର ମ୍ୟାରିନେଟ୍ ହେବ, ଯେଉଁଟା ଆମର ଅଧା ଘଣ୍ଟା ଉପରେ ରହିବ ସେଇଟା ଚିକେନରେ। ଭିନେଗାର ଟିକେ ଆଉ ଅଦା ରସୁଣ ପେଷ୍ଟ, ଲୁଣ, କର୍ଣ୍ଣଫ୍ଲୋର୍ ସବୁ, ମଇଦା ସବୁ ଦେଇକି ଗୋଳେଇକି ତାକୁ ଅଧା ଘଣ୍ଟା ଛଡ଼ା ହେବ। ତା ଦେହରେ ରସୁଣ ଅଦାର ଆମର ପଡ଼ିବ ପେଷ୍ଟ। ଆଉ ତାପରେ ଯେତେବେଳେ ଗ୍ରେଭି ତିଆରି ହେବ ତାର, ସେତେବେଳେ ବି ଅଦା ଚୁନି ଚୁନି କରିକି କାଟିକି ପକାହେବ, ରସୁଣ ବି ଚୁନି ଚୁନି କରିକି କାଟି ପକାହେବ, ପିଆଜ ଅଧା ପଡ଼ିବ ଆମର ବଡ଼ ବଡ଼ ପିସ୍, ଆଉ ଟିକି ଟିକି ପିସ୍ ପଡ଼ିବ ଅଧା। ତ ଚାଲନ୍ତୁ, ଆକୁ ସବୁ ଆଗ ରେଡ଼ି କରିଦେବା, ତାପରେ ଚିଲି ଚିକେନ୍ କେମିତି ପ୍ରସ୍ତୁତ ହେବ ଚାଲନ୍ତୁ ଦେଖିବା। ତେବେ ଲେଟ୍ ନ କରିକି ଷ୍ଟାର୍ଟ କରିଦେବା, ଚାଲନ୍ତୁ। ହଁ, ଦେଖନ୍ତୁ, ଏଇ ଯେଉଁ ଅଦା ରସୁଣ ଶିଳରେ ବାଟି ଦେଇଛି, ଅଦା ରସୁଣ ଟିକେ ପଡ଼ିବ, ଆଉ ଏଇ ଜିନିଷ ସବୁ ପଡ଼ିବ, କର୍ଣ୍ଣଫ୍ଲୋର୍ ଆଉ ଆମର ହେଉଛି ମଇଦା, ଲୁଣ, ଗୋଲମରିଚ ପାଉଡ଼ର, ଏଇଟା ଗୋଲମରିଚ ପାଉଡ଼ର ପଡ଼ିବ, ଭିନେଗାର ଟିକେ ପଡ଼ିବ, ଆଉ ଅଣ୍ଡା ଏଇଟା ପଡ଼ିବ। ଏତିକି କେବଳ ଜଣଙ୍କ ଲାଗି, ମାନେ କୁଟୁ କେବଳ ଜିଦ୍ଦି କରୁଥିଲା ବୋଲି ତା ଲାଗି କରିଛି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ତ ଦେଖନ୍ତୁ, ଆଗ ମୁଁ ଦେଖେଇ ଦେଉଛି, ଚିକେନଟା ରହିଲା, ତାପରେ ଏବେ ଲୁଣ ପଡ଼ିବ। ଆକୁ ଗୋଳେଇକିନି ଆମେ ଛାଡ଼ିଦେବା ଅଧା ଘଣ୍ଟା, ପୁରା ଅଧା ଘଣ୍ଟା ଉପରେ ଛାଡ଼ିଦେବା। ତ ଦେଖନ୍ତୁ, ଏଠି ଅଳ୍ପ ବୋନଲେସ୍ ଚିକେନ୍ ଏତିକି ସେ ବାଉଲକୁ ମୁଁ ଓଜାଡ଼ି ଦେଲି ଯେଉଁ ପ୍ଲାଷ୍ଟିକ୍ରେ ଥିଲା। ତାପରେ ଏଠି ଲୁଣ ପଡ଼ିଗଲା। ତାପରେ ଏଇଟା ହେଉଛି ଆମର ଗୋଲମରିଚ ପାଉଡ଼ର, ଦେଖେଇ ଦେଉଛି ରୁହନ୍ତୁ। ଦେଖନ୍ତୁ, ଗୋଲକି ପାଉଡ଼ର। ଏଇଟାକୁ ଗୋଳେଇକି ପୁରା ଅଧଘଣ୍ଟା ଛାଡ଼ିଦେବି। ତାପରେ ଏଠି ରହିଲା ଭିନେଗାର ଟିକେ, ବେଶୀ ନାହିଁ, ଠିପିଏ ଦେବା, ଗୋଟେ ଠିପି, ଏଇ ଠିପିରେ ଗୋଟେ ଠିପି। ତାପରେ ପଡ଼ିଲା ଅଦା ରସୁଣ ବଟା, ଏଇଟା ହେଇଗଲା। ତାପରେ ଏଟାରେ କର୍ଣ୍ଣଫ୍ଲୋର୍ ପଡ଼ିଗଲା। ତାପରେ ଏଇଥିରେ ମଇଦା ପଡ଼ିବ। ତାପରେ ଏଥିରେ ଯିବ ଅଣ୍ଡା, କାରଣ ଏତିକି ଚିକେନ୍ ପାଇଁ ମୁଁ ଗୋଟେ ଅଣ୍ଡା ନେଇଛି। ତାପରେ ଆକୁ ଭଲ ଭାବରେ ଗୋଳେଇ ଗାଳେଇକି ଢାଙ୍କିକି ଥୋଇଦେବା ପୁରା ଅଧା ଘଣ୍ଟା ଉପରେ। ତାପରେ ଏଇଟା ଛଣା ହେବ। ଛଣା ହେଲା ଭିତରେ ମୁଁ ଯାଇକି ରେଡ଼ି କରିଦେବି ଆମର କ୍ୟାପ୍ସିକମ୍, ପିଆଜ, ରସୁଣ, ଏଗୁଡ଼ା ଛୋଟ ଛୋଟ କଟା ହେବ, କାରଣ ଆ ଦେହରେ ପେଷ୍ଟ ପଡ଼ିଛି। ଆଉ ସେଇଟା ତ ଗ୍ରେଭି ଯେଉଁ ବନେଇବା ପାଇଁ, ସେଇଟା ପାଇଁ ରେଡ଼ି କରିବି। ଆଉ ଟମାଟର ସସ୍, ଚିଲି ସସ୍ ପଡ଼ିକି ଗ୍ରେଭି ହେବ। ତ ଚାଲନ୍ତୁ, କଞ୍ଚା ଲଙ୍କା ଟିକେ କଟା ହେବ, ସେଗୁଡ଼ା କାଟି କୁଟିକି ରେଡ଼ି କରିଦେବା। ସେତିକି ସମୟ ଅଧା ଘଣ୍ଟା ଉପରେ ପୁରା ଏଇଟା ରହିଯିବ ଗୋଳା ହେଇକି ଭଲ ଭାବରେ। ଏଟାକୁ ଭଲ ଭାବରେ ଗୋଳେଇ ଗାଳେଇକି ରଖିଦେବା। ଚାଲନ୍ତୁ ତେବେ। ତ ଚାଲନ୍ତୁ, ଏବେ ରେଡ଼ି। ସବୁ କାଟି କୁଟିକି ପୁରା ସବୁ ଚପିଂ କରିକି ଆମର ରେଡ଼ି କରିଦେଲି ପୁରା। ଦେଖନ୍ତୁ, ଚିଲି ଚିକେନ୍ ପାଇଁ ପୁରା ରେଡ଼ି। ଏଇଠି ରହିଲା ଟମାଟୋ ସସ୍, ଏଇଟା ହେଲା କେଚପ୍ ଟମାଟୋ, ଆଉ ଏଇଟା ହେଉଛି ଆମର ଚିଲି ସସ୍। ଦେଖନ୍ତୁ, କ୍ୟାପ୍ସିକମ୍, ବଡ଼ ବଡ଼ ପିଆଜ ଟିକେ ସାଇଜ୍ର ବଡ଼ ବଡ଼ କଟା ହେଇଛି ଏଇଟା, ଆଉ ରସୁଣ ଟିକେ ଚପିଂ କରାହେଇଛି ଛୋଟ ଛୋଟ। ଏଠି ଅଦା, ଏଠି ହେଉଛି ଗାଜର, ଆଉ ଏଠି ଆମର ଚୁନି ଚୁନି କରିକି ଏ ପିଆଜ ବି ଦରକାର ଟିକେ, ମାନେ ପୁରା ଟିକି ଟିକି କରିକି କଟା ହେଇଛି। ଏଇଟା ବଡ଼ ସାଇଜ୍ର ପଛରେ ପଡ଼ିବ। ଏଇଟା ହେଉଛି କଞ୍ଚା ଲଙ୍କା। ଏତିକି ଆଇଟମ୍ ହେଇଛି ଆମର ଚିଲି ଚିକେନ୍ ପାଇଁ ରେଡ଼ି। ଦେଖନ୍ତୁ, ଚିଲି ଚିକେନ୍ ପାଇଁ ପୁରା ରେଡ଼ି। ଚାଲନ୍ତୁ, ଡେରି ନ କରିକିନି ଜଲ୍ଦି ଜଲ୍ଦି ଛାଣିଦେବା। ତେଲ ବସିଗଲା, ତାତିଗଲା ପୁରା ତେଲ। ଚାଲନ୍ତୁ ଏବେ ଛାଣିବା। ଆଉ ଏଇଟାକୁ ପୁରା ଅଧା ଘଣ୍ଟା ଉପରେ ହେଇଗଲାଣି, ଭଲ ଭାବରେ ପୁରା। ଦେଖନ୍ତୁ, ହେଇଗଲା, ଛଣା ହେଇଗଲା। ବ୍ରାଉନ୍ ବ୍ରାଉନ୍ କଲର୍ରେ ହେଇଗଲା। ହେଇଗଲା, ଏଇଟା ବାହାର କରିଦେବା, ଆଉ ଗୋଟେ ଭାରି ପକେଇଦେବା। ଦେଖନ୍ତୁ, ହେଇଗଲା ଛଣା। ଏଟା ଛଣା ହେଇଗଲା ଚିକେନ୍ ପକୋଡ଼ା। ତାପରେ ଏକ୍ସଟ୍ରା ଅଏଲ୍ ବାହାର କରିକି ଏତିକି ଅଏଲ୍ ଏଇ କଢ଼େଇରେ ହିଁ ମୁଁ କରିବି, କାରଣ ମୋର ନନଭେଜ୍ କଢ଼େଇ ଅଲଗା। ତେଣୁକରି ମୋର ଏଇଥିରେ ଛଣାଛଣି ହୁଏ। ଚିଲି ଫିଲି ଚିଲି ଆଉ ଆମର ଯେଉଁ ଚିଲି ପକୋଡ଼ା, ଚିଲି ଚିକେନ୍ ପାଇଁ ଏଗୁଡ଼ାକ ସବୁ ମାଛ ଛଣା ହେଲେ ଏଇଥିରେ ହୁଏ। ପ୍ରାୟ ଭିଡ଼ିଓ ମୋର ଦେଖିବେ, ଏଇଟା ଗୋଟେ ଆଉ ବଡ଼ କଢ଼େଇ ଯେଉଁଟା ନନଭେଜ୍ର, ସେ ଦୁଇଟା କଢ଼େଇ ହିଁ ବସେ, କାରଣ ଏଇଥିରେ ହିଁ ଆଇଁଷ ହୁଏ ମୋର, ଆଉ କେଉଁଥିରେ ମୁଁ ଆଇଁଷ କରେନି। ତ ଚାଲନ୍ତୁ, ଏକ୍ସଟ୍ରା ଅଏଲ୍ ହେଇଗଲା, ବାହାର କରିଦେଲି, ଆଉ ଏଠି ପକୋଡ଼ା ରେଡ଼ି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ ଯିବ ଆମର ଏଇଠି ଏତିକି ରେଡ଼ି ହେଇକି ରହିଛି ଯେଉଁ, ପ୍ରଥମେ ଯିବ ଆମର ଅଦା। ଅଦା ପଡ଼ିଗଲା। ତାପରେ ରସୁଣ, ତାପରେ ଚୁନି ପିଆଜ, ଚୁନା ଚୁନା ଯେଉଁ ପିଆଜଟା। ତାପରେ ପଡ଼ିବ ବଡ଼ ପିଆଜ। ତାପରେ ଗାଜର ପଡ଼ିଗଲା।
କ୍ୟାପ୍ସିକମ୍ ପଡ଼ିଗଲା। ଦେଖନ୍ତୁ, ତାପରେ କଞ୍ଚା ଲଙ୍କା ବି ପଡ଼ିଲା। ଏବେ ଗୋଳେଇ ଦେବା। ହାଲକା ଟିକେ ଲୁଣ ପଡ଼ିଥିଲା ପକୋଡ଼ାରେ, ସେଇଥିପାଇଁ ଲୁଣ ଅଳ୍ପ ଦେବା। ଅଳ୍ପ ଲୁଣ ଦେଇକି ଆକୁ ଭାଜିବା ଭଲ ଭାବରେ, ମାନେ ବେଶୀ ପୋଡ଼ିବନି, କିନ୍ତୁ ସିଝିଯିବ। ତାପରେ ଲୁଣ ଆଦେହରେ ପକୋଡ଼ାରେ ଲୁଣ ପଡ଼ିଥିଲା, ତେଣୁକରି ଅଳ୍ପ ଲୁଣ ପଡ଼ିବ, ବେଶୀ ଲୁଣ ପଡ଼ିବନି, ଖାଲି ସିଝିବା ପାଇଁ। ଦେଖନ୍ତୁ, ତାପରେ ଏଇଟା ହେଇଗଲା। ଦେଖନ୍ତୁ, ପୁରା ଭଲ ଭାବରେ ଭଜା ହେଇଗଲା। ଭାଜି ହେଇଗଲା ପରେ ଏଠି ପଡ଼ିଲା ସସ୍, ଟମାଟୋ ସସ୍। ତାପରେ ଏଠି ଚିନି। ତାପରେ ଆକୁ ଗୋଳେଇଦେବା। ଦେଖନ୍ତୁ, ପକୁଡ଼ି, ଏ ଯେଉଁ ପକୋଡ଼ାଟା ଆମର ଚିଲିଟା, ମାନେ ଆମର ଯେଉଁ ସସ୍, ସରି, ଚିକେନ୍ ପକୋଡ଼ାଟା ଏଇଟା ଆଡ଼୍ କରାହେବ। ତାପରେ ଏଇଟା ସିମ୍ରେ ରହିଲା। ଦେଖନ୍ତୁ, ହେଇଗଲା ଚିଲି ଚିକେନ୍। ପୁରା ରେଡ଼ି। ତ ଦେଖନ୍ତୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆମେମାନେ ବି ସମସ୍ତେ ଖୁସିରେ ଅଛୁ, ଭଲରେ ଅଛୁ। ତ ଚାଲନ୍ତୁ, ଏଇ ଯେଉଁ ଚିକେନ୍ ଚିଲି ଚିକେନଟା ହେଲା, ଏଇଟା ମୁଁ କେମିତି ବନେଇଲି ଜାଣିବାକୁ ହେଲେ ପୁରା ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖିବାକୁ ପଡ଼ିବ ବିନା ସ୍କିପ୍ରେ, ମାନେ ସ୍କିପ୍ ନ କରିକି ପୁରା ଭିଡ଼ିଓ ଏଣ୍ଡିଙ୍ଗ ପର୍ଯ୍ୟନ୍ତ ଆପଣମାନେ ଦେଖିବେ, ତାହେଲେ ସବୁ ଜାଣିପାରିବେ। ତ ଚାଲନ୍ତୁ, ଏଇଟା ହେଇଗଲା। ଦେଖନ୍ତୁ, ବାହାର କରିଦେଉଛି। ଆଉ ଏଇଟା କେମିତି ମୁଁ କଲି, ଆପଣମାନେ ଭିଡ଼ିଓ ଦେଖନ୍ତୁ। ପୁରା ଜାଣିବାକୁ ହେଲେ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖିବାକୁ ପଡ଼ିବ ଆପଣମାନଙ୍କୁ। ତ ଚାଲନ୍ତୁ, ହେଇଗଲା ଚିଲି।
ଦେଖନ୍ତୁ, ଚିଲି ଚିକେନ୍ ରେଡ଼ି। ଦେଖନ୍ତୁ, ଚିଲି ଚିକେନ୍ କେମିତି ମୁଁ କଲି। ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ ନ କରିକିନି ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ। ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଚିଲି ମୁଁ କେମିତି କଲି।